ବାଚସ୍ପତି କରୁଛନ୍ତି କଣ? ମହିଳା କରୁଛନ୍ତି କଣ? ମୁଖ୍ୟମନ୍ତ୍ରୀ କରୁଛନ୍ତି କଣ? ସାଂସଦ କରୁଛନ୍ତି କଣ? ଅପରାଜିତା ଷଡ଼ଙ୍ଗୀ କରୁଛନ୍ତି କଣ? ମୋର ସମସ୍ତଙ୍କୁ ପ୍ରଶ୍ନ, ଯଦି ଆପଣଙ୍କ ସରକାର, ଆପଣଙ୍କ ଦଳର ଛାତ୍ର ସଂଗଠନ ପିଲା ନ୍ୟାୟ ପାଇପାରୁନି, ଓଡ଼ିଶାରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦବ କିଏ? କିଏ ନ୍ୟାୟ ଦବ? ଆପଣଙ୍କର ସେଠି ଆଜି ଯେତେବେଳେ ମିଟିଂ ବସିଛି, ଆଜି ସମସ୍ତେ ମିଟିଂରେ ଗ୍ୟାଦରିଂ ହେଇପାରିବେ, ଏଠି ସମସ୍ତେ କଲେକ୍ଟ ଏକା ସାଙ୍ଗରେ ବସିପାରିବେ, କିନ୍ତୁ ଆଗକୁ ସେ ଝିଅକୁ 12 ଦିନ ହେଲା ନ୍ୟାୟ ଦିଆଯାଇ ପାରିବ ନାହିଁ। ତେଣୁ ଶେଷରେ ଅନୁରୋଧ କରିବି ମିଡିଆ ଭାଇମାନଙ୍କୁ, ମୋର ଗୋଟେ ରିକ୍ୱେଷ୍ଟ ରହିବ, ଏ ଇସ୍ୟୁକୁ କୌଣସି ଦଳୀୟ ଇସ୍ୟୁ ନ ଭାବନ୍ତୁ, ଏ ଇସ୍ୟୁକୁ ଚପା ନ ଯାଉ, ଏ ଇସ୍ୟୁକୁ ସେନ୍ସିଟିଭ ଗୋଟେ ଛାତି ଦୋହଲାଇ ଦେଲା ଭଳିଆ ଇସ୍ୟୁ, ନିଜ ଘରର ଝିଅ ଉପରେ ହେଇଥିବା ଅତ୍ୟାଚାର ହେଇଥିବା ଇସ୍ୟୁ ଭଳିଆ ସେନ୍ସିଟିଭ ଧରାଯାଉ ଏବଂ ସେଠି ସମସ୍ତଙ୍କୁ, ସେ ପ୍ରିନ୍ସିପାଲ ସସ୍ପେଣ୍ଡ ହୁଏ, ତାଙ୍କୁ ସେଠୁ ରଷ୍ଟିକେଟ କରାଯାଉ, ସେଠୁ ବାହାର କରାଯାଉ, ଯେତିକି ସେ ଡିସିପ୍ଲିନାରୀ କମିଟିରେ ଥିଲେ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ ଯୋଉ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି। ଏବଂ ସରକାର ସିରିୟସଲି ତଦନ୍ତକୁ ନିଅନ୍ତୁ। ଆଗାମୀ ସମୟରେ ଆମେ ସେ ଛାତ୍ରୀକୁ ଭେଟିବାକୁ ଯିବୁ। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେମିତି ଆମ ନେତାଙ୍କୁ ସୁରକ୍ଷିତ ଫେରେଇଛନ୍ତି, ସେଇଭଳି ଏ ଝିଅକୁ ଭଲ କରିଦିଅନ୍ତୁ। ସିଏ ଆସୁ, ନିଜ ଜୀବନର କାହାଣୀ କହୁ, ଅନ୍ୟ ଝିଅମାନଙ୍କ ପାଇଁ ପ୍ରେରଣା ସାଜୁ। ଲଢେଇ କରିଛି 12 ଦିନ, ପରିବାର ସହିତ ବଡ ଭାଇ ଆସିକି କହୁଛି। ତ ଶେଷରେ ଅନୁରୋଧ କରିବି, ଆପଣମାନେ କଥାଟିକୁ ଆଗକୁ ଆଣନ୍ତୁ, ସେନ୍ସିଟିଭଲି ହ୍ୟାଣ୍ଡେଲ କରନ୍ତୁ। ଏବଂ ଆଉ ଥରେ କହିବି, ନାରୀ ଅସହାୟ, ଛାତ୍ରୀ ଅସହାୟ, ନ୍ୟାୟ ଭିକ୍ଷା ମାଗୁଛି, ନ୍ୟାୟ ଦବ କି ଏ ସରକାର ଅପାରଗ, ଆଜି ଆଉ ଥରେ ପ୍ରମାଣ ହେଇଛି। ଧନ୍ୟବାଦ।